ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ନ୍ୟାୟଦାତା ଏବଂ କର୍ମଫଳଦାତା ଶନିଦେବ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, ଯାହାକି 15 ନଭେମ୍ବର 2024କୁ ଶନି ମାର୍ଗୀ ହେବା ପାଇଁ ଯାଉଛନ୍ତି। ତେବେ ଶନି ମାର୍ଗୀ ହେବା ପରେ ଏହାର କିପରି ପ୍ରଭାବ ଆପଣଙ୍କ ଜୀବନ ଉପରେ ପଡ଼ିବ, ଶନିଦେବ ଆପଣଙ୍କୁ କେଉଁ ସବୁ ଫଳାଫଳ ପ୍ରଦାନ କରିବେ, ଆପଣଙ୍କୁ କେଉଁ ସବୁ ଶୁଭ ଫଳ ଏବଂ କେଉଁ ସବୁ ଅଶୁଭ ଫଳ ପ୍ରଦାନ କରିବେ, ଶନି ମାର୍ଗୀ ହେବା ପରେ ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ, ଏହା ବ୍ୟତୀତ ଶନିଦେବ ଆପଣଙ୍କ କୁଣ୍ଡଳୀର କେଉଁ ଗୃହରେ ମାର୍ଗୀ ହେବେ ଏବଂ କୁଣ୍ଡଳୀର କେଉଁ କେଉଁ ଗୃହ ଉପରକୁ ଶନିଙ୍କର ଦୃଷ୍ଟି ପଡ଼ିବ, ଏସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଆଲୋଚନା କରିବା। ସେଥିପାଇଁ ବନ୍ଧୁମାନେ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏବଂ ଆପଣଙ୍କର ଯଦି ମକର ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ। ତେବେ ବନ୍ଧୁମାନେ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ବକ୍ରିର ଅର୍ଥ କ'ଣ ଏବଂ ମାର୍ଗୀର ଅର୍ଥ କ'ଣ। ବନ୍ଧୁମାନେ, ଯେତେବେଳେ କୌଣସି ଗ୍ରହ ସୂର୍ଯ୍ୟଙ୍କ ଠାରୁ ନିଜର ଦୂରତା ବନେଇ ନେଇଥାନ୍ତି ଏବଂ ନିଜର ସଠିକ୍ ଗତି ଅନୁସାରେ ଗୋଚର କରିପାରିନଥାନ୍ତି, ସେତେବେଳେ ସେହି ଗ୍ରହ ବକ୍ରି ହୋଇଯାଇଥାନ୍ତି ଏବଂ ଯେତେବେଳେ ଗ୍ରହ ନିଜର ସଠିକ୍ ଗତି ଅନୁସାରେ ଗୋଚର କରିଥାନ୍ତି, ସେତେବେଳେ ସେହି ଗ୍ରହ ମାର୍ଗୀ ଅବସ୍ଥାରେ ଥାନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ କୌଣସି ଶୁଭ ଗ୍ରହ ମାର୍ଗୀ ହୋଇଥାନ୍ତି, ସେତେବେଳେ ତାଙ୍କର ଚେଷ୍ଟା ବଳ ବଢ଼ିଯାଇଥାଏ, ଯାହାଫଳରେ ତାଙ୍କର ଶୁଭତା ମଧ୍ୟ ବଢ଼ିଯାଇଥାଏ। ସେ ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିପାରିଥାନ୍ତି। ମାତ୍ର ଯେତେବେଳେ କୌଣସି ପାପୀ ଗ୍ରହ ବକ୍ରି ହୋଇଥାନ୍ତି, ସେତେବେଳେ ସେ ଆପଣଙ୍କୁ ସଠିକ୍ ଭାବରେ ଶୁଭ ଫଳ ପ୍ରଦାନ କରିପାରିନଥାନ୍ତି, କାରଣ ତାଙ୍କର ଗତି ବହୁତ ଧୀର ହୋଇଯାଇଥାଏ ଏବଂ ସେ ଆପଣଙ୍କୁ ଅଧିକ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେବେ ଶନି ଯେହେତୁ ପାପୀ ଗ୍ରହ ଅଟନ୍ତି ଏବଂ ଶନି ବକ୍ରି ହୋଇଯାଇଥିଲେ, ତ ଆପଣଙ୍କୁ ସେ ଅଧିକ ଅଶୁଭ ଫଳ ପ୍ରଦାନ କରୁଥିଲେ ଏବଂ ଶନି ଯେହେତୁ ବହୁତ ଧୀର ହୋଇଯାଇଥିଲେ, ତ ସେ ଆପଣଙ୍କୁ ତାଙ୍କର ଫଳ ମଧ୍ୟ ବହୁତ ଧୀରେ ଧୀରେ ପ୍ରଦାନ କରୁଥିଲେ, ଯାହାଫଳରେ ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ୁଥିଲା। ଆପଣଙ୍କ ମଧ୍ୟରେ ମଧ୍ୟ ଏକ ଧୀରତା ଚାଲି ଆସିଥିଲା। ପ୍ରତ୍ୟେକ କାର୍ଯ୍ୟକୁ ଆପଣ ସ୍ପିଡ଼ରେ କରିପାରୁନଥିଲେ। ଆପଣ ଯେଉଁ ବି କାର୍ଯ୍ୟ କରୁଥିଲେ, ସେହି କାର୍ଯ୍ୟରେ ବହୁତ ଡେରିରେ ଆପଣଙ୍କୁ ସଫଳତା ମିଳୁଥିଲା ଏବଂ ଆପଣ ଯେଉଁ କାର୍ଯ୍ୟ କରୁଥିଲେ, ସେଥିରେ ଆପଣଙ୍କ କାର୍ଯ୍ୟ ହିସାବରେ ଆପଣଙ୍କୁ ଲାଭ ମଧ୍ୟ ପ୍ରାପ୍ତ ହୋଇପାରୁନଥିଲା ଏବଂ ଆପଣଙ୍କୁ ଅନେକ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ୁଥିଲା, ଅନେକ ସମସ୍ୟା ଦେଇ ଆପଣଙ୍କୁ ଗତି କରିବାକୁ ପଡ଼ୁଥିଲା। ମାତ୍ର ବର୍ତ୍ତମାନ ଯେତେବେଳେ ଶନି ମାର୍ଗୀ ହେବେ, ତ ଏହା ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏକ ଶୁଭ ଖବର ଅଟେ। ଶନି ମାର୍ଗୀ ହେବେ ଅର୍ଥାତ୍ ସେ ନିଜର ସଠିକ୍ ଗତି ଅନୁସାରେ ଗୋଚର କରିବେ ଏବଂ ସଠିକ୍ ଭାବରେ ଆପଣଙ୍କୁ ଫଳାଫଳ ମଧ୍ୟ ପ୍ରଦାନ କରିପାରିବେ। ତେବେ ବନ୍ଧୁମାନେ, ଆଜିର ଏହି କାର୍ଯ୍ୟକ୍ରମଟି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ ଏବଂ ରାଶିଚକ୍ରର 12ଟି ରାଶି ମଧ୍ୟରୁ ଦଶମ ରାଶି ହେଉଛି ମକର ରାଶି ଏବଂ ମକର ରାଶିର ରାଶ୍ୟାଧିପତି ହେଉଛନ୍ତି ଶନି। ଶନି ଆପଣଙ୍କର ଦ୍ୱିତୀୟ ଭାବରେ ବକ୍ରି ଥିଲେ ଏବଂ ଆପଣଙ୍କର ଦ୍ୱିତୀୟ ଭାବରେ ହିଁ ଶନି ମାର୍ଗୀ ହେବାକୁ ଯାଉଛନ୍ତି। ତ ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରେ ରହୁଛି, ଆପଣଙ୍କର ଅଷ୍ଟମ ଭାବ ଉପରେ ରହୁଛି ଏବଂ ଆପଣଙ୍କର ଏକାଦଶ ଭାବ ଉପରେ ମଧ୍ୟ ରହୁଛି। ତ ବନ୍ଧୁମାନେ, ଦ୍ୱିତୀୟ ଭାବଟି ହୋଇଥାଏ ଆମ ବାଣୀର ଭାବ, କୁଟୁମ୍ବ ଏବଂ ପରିବାରର ଭାବ, ଧନର ଭାବ। ତ ଶନି ଯେତେବେଳେ ମାର୍ଗୀ ହୋଇଯିବେ, ଆପଣଙ୍କର ବାଣୀରେ ମଧୁରତା ଆସିବ। ପୂର୍ବରୁ ଆପଣଙ୍କର କଥା ଦ୍ୱାରା ଯେଉଁ ସବୁ ସମସ୍ୟା ସୃଷ୍ଟି ହେଉଥିଲା, ଯେତେବେଳେ ଶନି ମାର୍ଗୀ ହୋଇଯିବେ, ତ ଆପଣଙ୍କ କଥା ଦ୍ୱାରା ଆପଣ ଲୋକମାନଙ୍କୁ ଆକର୍ଷିତ କରିପାରିବେ। ବନ୍ଧୁମାନେ, ପୂର୍ବରୁ ଅର୍ଥାତ୍ ଶନି ଯେତେବେଳେ ବକ୍ରି ଥିଲେ, ସେତେବେଳେ ଆପଣ ଯେଉଁଠାରେ କିଛି କହିବାକୁ ଚାହୁଁଥିଲେ, ନିଜକୁ ପ୍ରୁଭ୍ କରିବା ପାଇଁ ଚାହୁଁଥିଲେ କିମ୍ବା କିଛି ପ୍ରେଜେଣ୍ଟେସନ୍ ଦେବା ପାଇଁ ଯାଉଥିଲେ, ସେଥିରେ ଆପଣ ସକ୍ସେସ୍ ହୋଇପାରୁନଥିଲେ। ମାତ୍ର ଯେତେବେଳେ ଶନି ମାର୍ଗୀ ହୋଇଯିବେ, ଏସବୁ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଯେଉଁଠାରେ ଆପଣଙ୍କୁ ନିଜ ଟ୍ୟାଲେଣ୍ଟକୁ ପ୍ରୁଭ୍ କରିବାର ଅଛି, ବର୍ତ୍ତମାନ ସେଥିରେ ଆପଣ ସକ୍ସେସ୍ ହେବେ, ଯାହାକି ପୂର୍ବରୁ ଆପଣଙ୍କର ଏସବୁ କ୍ଷେତ୍ରରେ ବାଧାବିଘ୍ନ ଆସୁଥିଲା, ଅନେକ ସମସ୍ୟା ଆସୁଥିଲା। ମାତ୍ର ବର୍ତ୍ତମାନ ଆପଣଙ୍କୁ ସେସବୁ କ୍ଷେତ୍ରରେ ସଫଳତା ମିଳିବ। ବର୍ତ୍ତମାନ ଆପଣଙ୍କର କଥା କହିବାର ଶୈଳୀରେ ଇମ୍ପ୍ରୁଭମେଣ୍ଟ ଆସିବ, ଆପଣଙ୍କର କନଫିଡେନ୍ସ ଲେବୁଲ୍ ବଢ଼ିବ।
ବନ୍ଧୁମାନେ, ଯେତେବେଳେ ଶନି ବକ୍ରି ଥିଲେ ତ ଆପଣଙ୍କର କିଛି ଡେଣ୍ଟାଲ ଇସ୍ୟୁ ଦେଖାଦେଉଥିଲା, ଯାହାକି ଶନି ମାର୍ଗୀ ହେବା ପରେ ସେଥିରେ ମଧ୍ୟ ସୁଧାର ଆସିବ। ବନ୍ଧୁମାନେ, ଦ୍ୱିତୀୟ ଭାବଟି କୁଟୁମ୍ବ ଏବଂ ପରିବାରର ଭାବ ହୋଇଥାଏ। ତ ଆପଣ ନିଜ କୁଟୁମ୍ବ କିମ୍ବା ପରିବାରକୁ ନେଇକି ଯଦି କିଛି ପ୍ଲାନିଂ କରୁଥିଲେ, ତ ସେଥିରେ ଆପଣଙ୍କୁ ଶୁଭ ଫଳ ମିଳିବ। ଅର୍ଥାତ୍ ଯଦି ଆପଣ ନିଜ ପରିବାରକୁ ନେଇକି କୁଆଡ଼େ ବୁଲିବା ପାଇଁ ଚାହୁଁଥିଲେ, ତ ଆପଣ ବୁଲିବାକୁ ଯାଇପାରିବେ କିମ୍ବା ପରିବାରକୁ ନେଇକି ଯଦି ଆପଣ କିଛି ବି ପ୍ଲାନିଂ କରୁଥିଲେ, ତ ଆପଣ ସେଥିରେ ସକ୍ସେସ୍ ହୋଇପାରିବେ। ପୂର୍ବରୁ ଯେତେବେଳେ ଶନି ବକ୍ରି ଥିଲେ, ସେତେବେଳେ ଆପଣଙ୍କର ପରିବାରରେ ଆପଣ ଭଲ ଚାହିଁଲେ ମଧ୍ୟ ତାହା ଖରାପରେ ପରିଣତ ହୋଇଯାଉଥିଲା, ଅଯଥା ଆର୍ଗୁମେଣ୍ଟ ହେଉଥିଲା। ଆପଣ ନିଜ ପରିବାରକୁ ନେଇକି ଯଦି କିଛି ଭଲ କରିବା ପାଇଁ ଚାହୁଁଥିଲେ, ତେବେ ତାର ଫଳ ମଧ୍ୟ ଆପଣଙ୍କୁ ଖରାପ ମିଳୁଥିଲା, ଯାହାକି ବର୍ତ୍ତମାନ ଆପଣଙ୍କୁ ପଜିଟିଭ ଫଳ ଦେବ। ବନ୍ଧୁମାନେ, ମକର ରାଶିର ବ୍ୟକ୍ତିମାନେ ଯେଉଁମାନେ ଶନି ବକ୍ରି ଥିବାବେଳେ ବହୁତ ନିଶା ଦ୍ରବ୍ୟର ସେବନ କରୁଥିଲେ, ସେମାନେ ଯେତେବେଳେ ଶନି ମାର୍ଗୀ ହୋଇଯିବେ, ସେତେବେଳେ ସେମାନେ ଏହିସବୁ ଅଭ୍ୟାସରୁ ଧୀରେ ଧୀରେ ବାହାରକୁ ଆସିବାକୁ ଲାଗିବେ। କାରଣ ଶନି ମାର୍ଗୀ ହେବେ, ଅର୍ଥାତ୍ ସେ ନିଜର ସଠିକ୍ ଗତି ଅନୁସାରେ ଗୋଚର କରିବେ, ସେ ଠିକ୍ ମାର୍ଗରେ ଯିବେ, ତ ଆପଣ ମଧ୍ୟ ଠିକ୍ ମାର୍ଗକୁ ଆସିବାକୁ ଲାଗିବେ। ଆପଣଙ୍କର ଯଦି ଏଭଳି କିଛି ବଦଭ୍ୟାସ ଥିଲା, ତେବେ ସେ ବଦଭ୍ୟାସ ଆପଣଙ୍କର ଭଲ ଅଭ୍ୟାସରେ ପରିଣତ ହେବାକୁ ଲାଗିବ। ବନ୍ଧୁମାନେ, ଦ୍ୱିତୀୟ ଭାବଟି ଧନର ଭାବ ଅଟେ। ତ ଶନି ଯେତେବେଳେ ବକ୍ରି ଥିଲେ, ତ ଆପଣଙ୍କର ଅଧିକ ଖର୍ଚ୍ଚ ହେଉଥିଲା। ଶନି ଯେଉଁ ବି ସ୍ଥାନରେ ବିରାଜମାନ ଥାଆନ୍ତି, ସେହି ସ୍ଥାନକୁ ସେ ବୃଦ୍ଧି କରାଇଥାନ୍ତି। ଅର୍ଥାତ୍ ସେହି ସ୍ଥାନ ସହିତ ଜଡ଼ିତ କାର୍ଯ୍ୟରେ ଆମେ ନିଜକୁ ଅଧିକ ନିୟୋଜିତ କରିଥାଉ। ତ ଯେହେତୁ ଦ୍ୱିତୀୟ ଭାବଟି ଧନର ଭାବ ଅଟେ ଏବଂ ଶନି ମାର୍ଗୀ ହେବା ପରେ ଆପଣଙ୍କର ଧନରେ ବୃଦ୍ଧି ଆସିବ। ଧନ ରୋଜଗାରର ଆପଣଙ୍କ ପାଇଁ ଅଧିକ ବାଟ ଖୋଲିବ, ଯାହାଫଳରେ ଆପଣ ଅଧିକ ଧନ ରୋଜଗାର କରିବେ ଏବଂ ସଞ୍ଚୟ ମଧ୍ୟ କରିପାରିବେ। ବନ୍ଧୁମାନେ, ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରକୁ ରହୁଛି। ଚତୁର୍ଥ ଭାବଟି ହୋଇଥାଏ ସମସ୍ତ ପ୍ରକାରର ଭୌତିକ ସୁଖର ଭାବ, ଆପଣଙ୍କ ମାଙ୍କର ଭାବ। ତ ଯେତେବେଳେ ଶନି ବକ୍ରି ଥିଲେ, ତ ଆପଣଙ୍କର ମାଙ୍କୁ ନେଇକି କିଛି ସମସ୍ୟା ଥିଲା। ମାଙ୍କର ବ୍ୟାକ୍ ପେନ୍ ହେବା କିମ୍ବା ପାଦରେ କିଛି ଯନ୍ତ୍ରଣା ହେବା, ଏଭଳି କିଛି ସମସ୍ୟା ଥିଲା। ମାତ୍ର ଶନି ଯେତେବେଳେ ମାର୍ଗୀ ହେବେ, ଆପଣ ଏସବୁରେ ସୁଧାର ଦେଖିବାକୁ ପାଇପାରିବେ। ମାତ୍ର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ବି ଯେତେବେଳେ ଆପଣ କୌଣସି ପ୍ରପର୍ଟିରେ ଡିଲ୍ କରୁଛନ୍ତି, କୌଣସି ବଡ଼ କାର୍ଯ୍ୟରେ ଡିଲ୍ କରୁଛନ୍ତି, ତ ତରବରିଆ ଭାବରେ ଆପଣ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ସେଥିରେ ଆପଣ କୌଣସି ଡିସିସନ୍ ନେବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି ନିଜର ଗୁରୁଜନମାନଙ୍କ ସହିତ ପରାମର୍ଶ କରି ଆପଣ ଆଗକୁ ବଢ଼ନ୍ତୁ। କାରଣ ବର୍ତ୍ତମାନ ଆପଣଙ୍କର ଶନି ସାଢ଼େସାତି ଚାଲୁଛି, ମାତ୍ର ଶନି ସାଢ଼େସାତିର ଅନ୍ତିମ ଚରଣ ଚାଲୁଛି। ଯେହେତୁ ଶନି ସାଢ଼େସାତି ଆପଣଙ୍କର ସମାପ୍ତ ହୋଇନାହିଁ ସମ୍ପୂର୍ଣ୍ଣ ମାତ୍ରାରେ, ସେଥିପାଇଁ ଆପଣ କୌଣସି କ୍ଷେତ୍ରରେ ତରବରିଆ ଭାବରେ କିଛି ବି ଡିସିସନ୍ ନିଅନ୍ତୁ ନାହିଁ କିମ୍ବା ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କାରଣ ଏପରି କରିବା ଦ୍ୱାରା ଆପଣ ସମସ୍ୟାରେ ପଡ଼ିପାରନ୍ତି। ଯାହା ବି କରୁଛନ୍ତି, ଯାହା ବି ଡିସିସନ୍ ନେଉଛନ୍ତି, ତା ପୂର୍ବରୁ ଭଲ ଭାବରେ ଭାବିଚିନ୍ତିକି ଡିସିସନ୍ ନିଅନ୍ତୁ କିମ୍ବା କୌଣସି କାର୍ଯ୍ୟ କରନ୍ତୁ। ବିଶେଷ କରି କୌଣସି ପ୍ରପର୍ଟିରେ କିମ୍ବା ଯେତେବେଳେ ଆପଣ କୌଣସି ବଡ଼ କାର୍ଯ୍ୟର ଡିଲ୍ କରୁଛନ୍ତି ସେତେବେଳେ। ବନ୍ଧୁମାନେ, ଚତୁର୍ଥ ଭାବଟି ହୋଇଥାଏ ସମସ୍ତ ପ୍ରକାରର ସୁଖ ସୁବିଧାର ଭାବ ଏବଂ ଯେତେବେଳେ ଶନିଙ୍କର ଦୃଷ୍ଟି ସମସ୍ତ ପ୍ରକାରର ସୁଖ ସୁବିଧା ଉପରେ ପଡ଼ୁଛି, ତ ଶନି ସେଥିରେ ବିରାମ ଲଗାଇଦେବେ। ତ ବନ୍ଧୁମାନେ, ଯେତେବେଳେ ଶନି ଆପଣଙ୍କର ବକ୍ରି ଥିଲେ, ସେତେବେଳେ ଆପଣ ଯଦି କୌଣସି ଜିନିଷ କିଣିବା ପାଇଁ ଚାହୁଁଥିଲେ, ଗାଡ଼ି ହେଉ, ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ କିମ୍ବା ଲୁହା ଜାତୀୟ କୌଣସି ଜିନିଷ ହେଉ କିମ୍ବା ପରିବାରର ସୁଖ ପାଇଁ ଆପଣ ଯେକୌଣସି ବି ଜିନିଷ କିଣିବା ପାଇଁ ଚାହୁଁଥିଲେ, ଶନି ସେଥିରେ ବିଳମ୍ବ ଆଣୁଥିଲେ। ଅର୍ଥାତ୍ ଆପଣ ଯେଉଁ ଜିନିଷଟି ବହୁତ ଦିନରୁ କିଣିବା ପାଇଁ ଇଚ୍ଛା କରୁଥିଲେ ବା କିଣିବା ପାଇଁ ଚାହୁଁଥିଲେ, ସେହି ଜିନିଷଟି କିଣିବା ପାଇଁ ଆପଣଙ୍କୁ ବହୁତ ସମୟ ଲାଗିଯାଉଥିଲା। ମାତ୍ର ବର୍ତ୍ତମାନ ଶନି ଯେତେବେଳେ ମାର୍ଗୀ ହେବେ, ଆପଣ ସେଥିରେ 60 ଟୁ 70% ଭଲ ରେଜଲ୍ଟ ଦେଖିବାକୁ ପାଇପାରିବେ, ସୁଧାର ଦେଖିବାକୁ ପାଇପାରିବେ। ବର୍ତ୍ତମାନ ଆପଣ ସେହି ସବୁ ଜିନିଷ କିଣିବାରେ ସମର୍ଥ ହୋଇପାରିବେ। ଯଦି ଆପଣ ଗାଡ଼ି, ଭୂମି କିମ୍ବା କୌଣସି ପ୍ରପର୍ଟିରେ ଡିଲ୍ କରିବାକୁ ଚାହୁଁଥିଲେ କିମ୍ବା ଆପଣ ଯଦି କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ କିମ୍ବା ଲୁହା ଜାତୀୟ କୌଣସି ଜିନିଷ କିଣିବା ପାଇଁ ଚାହୁଁଥିଲେ, ତ 15 ନଭେମ୍ବର ପରେ ଆପଣ ଏସବୁରେ କିଛିଟା ଭଲ ରେଜଲ୍ଟ ଦେଖିବାକୁ ପାଇପାରିବେ। ବନ୍ଧୁମାନେ, ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବ ଉପରେ ମଧ୍ୟ ରହିବ। ତ ଯେଉଁମାନେ ହାୟର ଏଜୁକେସନ୍ କରୁଛନ୍ତି କିମ୍ବା ତନ୍ତ୍ର ମନ୍ତ୍ର ସାଧନା କରୁଛନ୍ତି କିମ୍ବା ଯେଉଁମାନେ ରିସର୍ଚ୍ଚ ଲାଇନରେ ଅଛନ୍ତି, ଯେଉଁଗୁଡ଼ିକ କି ଗଭୀର ଅଧ୍ୟୟନରେ ଯାଉଥାଏ, ଡିପ୍ ନଲେଜରେ ଯାଏ, ସେମାନଙ୍କ ପାଇଁ ସମୟ ବହୁତ ଭଲ ରହିବ।
ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଭାବରେ ପଡ଼ୁଛି। ଅଷ୍ଟମ ଭାବଟି ହୋଇଥାଏ ଗଭୀର ଅଧ୍ୟୟନର ଭାବ, ଡିପ୍ ନଲେଜର ଭାବ। ତ ଆପଣ ବର୍ତ୍ତମାନ ଯାହା ବି କିଛି ଶିଖୁଛନ୍ତି, ଆପଣ ସେଥିରେ ଗଭୀର ଭାବରେ ଯିବାକୁ ଚାହିଁବେ। ସେ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଡିଟେଲ୍ସ ଆପଣ ଶିଖିବାକୁ ପସନ୍ଦ କରିବେ। ବନ୍ଧୁମାନେ, ଅଷ୍ଟମ ଭାବଟି ହୋଇଥାଏ ସୂର୍ଯ୍ୟଙ୍କର ଭାବ ଏବଂ ଶନିଙ୍କର ଦୃଷ୍ଟି ଯେହେତୁ ସୂର୍ଯ୍ୟଙ୍କ ଉପରେ ପଡ଼ୁଛି, ତ ଆପଣ ପଲିଟିକ୍ସ ଉପରେ ଧ୍ୟାନ ଦେବାର ଅଛି। ଅର୍ଥାତ୍ ଆପଣଙ୍କ ବିରୁଦ୍ଧରେ ପଲିଟିକ୍ସ ହୋଇପାରେ, ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର ହୋଇପାରେ। ଏବଂ ଯଦି ଆପଣ କୌଣସି ପଲିଟିସିଆନ୍ ଅଛନ୍ତି, ପଲିଟିକ୍ସରେ ଅଛନ୍ତି, ତ ସେଥିରେ ଆପଣ ନିଜର ମାନ ସମ୍ମାନ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ, କାରଣ ଏହି ସମୟରେ ଆପଣଙ୍କର ମାନ ସମ୍ମାନ ଉପରେ କିଛି ଆଞ୍ଚ ଆସିବାର ମଧ୍ୟ ସମ୍ଭାବନା ରହୁଛି। ତ ସେତେବେଳେ ଆପଣ ବିଶେଷ ରୂପରେ ଧ୍ୟାନ ଦିଅନ୍ତୁ। ଏବଂ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତ ସେଥିରେ ମଧ୍ୟ ଆପଣ ନିଜର ମାନ ସମ୍ମାନ ପ୍ରତି ବିଶେଷ ଧ୍ୟାନ ଦେବାର ଅଛି। ସେଠାରେ ଆପଣ ଏମିତି କିଛି ବି କୁହନ୍ତୁ ନାହିଁ କିମ୍ବା କିଛି ବି କରନ୍ତୁ ନାହିଁ, ଯାହାଦ୍ୱାରା ଆପଣଙ୍କର ମାନ ସମ୍ମାନ ଉପରକୁ ଆଞ୍ଚ ଆସିପାରେ। ମାର୍ଗୀ ଶନିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଭାବ ଉପରକୁ ମଧ୍ୟ ରହିବ। ବନ୍ଧୁମାନେ, ଶନି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଦ୍ୱିତୀୟ ଭାବଟି ହୋଇଥାଏ ଧନର ଭାବ ଏବଂ ଶନି ଆପଣଙ୍କର ଧନ ଭାବରେ ବିରାଜମାନ ରହି ଆପଣଙ୍କର ଏକାଦଶ ଭାବ ଅର୍ଥାତ୍ ଲାଭ ସ୍ଥାନକୁ ଦୃଷ୍ଟି ରଖୁଛନ୍ତି। ଅର୍ଥାତ୍ ଆପଣ ଅନେକ ସମୟ ଧରି ନିଜର କ୍ୟାରିୟର, ନିଜର ପ୍ରମୋସନ ଏବଂ କ୍ୟାରିୟରରେ ଆପଣଙ୍କର ଗ୍ରୋଥ ପାଇଁ ଚେଷ୍ଟା କରୁଥିଲେ। ବିଶେଷ କରି ନିଜର କ୍ୟାରିୟର ଏବଂ ଫାଇନାନ୍ସିଆଲ ଗ୍ରୋଥକୁ ନେଇକି ଆପଣ ବହୁତ ଚିନ୍ତାରେ ରହୁଥିଲେ। ମାତ୍ର ଯେତେବେଳେ ଶନି ମାର୍ଗୀ ହୋଇଯିବେ, ସେତେବେଳେ ଆପଣ ଏଥିରେ କିଛି ଭଲ ରେଜଲ୍ଟ ଦେଖିବାକୁ ପାଇବେ। ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ତ ଆପଣ 100% ନହେଲେ ବି 50 ଟୁ 60% ଏଥିରେ ପଜିଟିଭ୍ ଚେଞ୍ଜେସ୍ ଦେଖିବାକୁ ପାଇବେ। ତେବେ ବନ୍ଧୁମାନେ, ଆପଣଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏବଂ ଖୁସିର କଥା ହେଉଛି ଯେ ଦୀର୍ଘ 7.5 ବର୍ଷ ପରେ ଆପଣଙ୍କର ଶନି ସାଢ଼େ ସାତିର ସମାପ୍ତ ହେବା ପାଇଁ ଯାଉଛି। 2025ରେ ଆପଣଙ୍କର ଶନି ସାଢ଼େ ସାତିର ସମାପ୍ତ ହେବ ଏବଂ ଆପଣଙ୍କ ପାଇଁ ଭଲ ଦିନର ଆରମ୍ଭ ହେବ, ଯାହାକି ଆପଣଙ୍କ ପାଇଁ ଏକ ସବୁଠାରୁ ଖୁସିର କଥା ଅଟେ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିନେବା କିଛି ପ୍ରତିକାର ବିଷୟରେ, ଯେଉଁ ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କ ଉପରକୁ ଆସୁଥିବା ଅଶୁଭତ୍ୱ ଗୁଡ଼ିକର ଖଣ୍ଡନ ହୋଇପାରିବ ଏବଂ ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ। ସେଥିପାଇଁ ବନ୍ଧୁମାନେ, ଯେହେତୁ ଆପଣଙ୍କର ଶନି ସାଢ଼େ ସାତି ଚାଲିଛି, ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ପାଠ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ 108 ଥର ଜପ କରନ୍ତୁ। ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।